ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ମନୀଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ MS Sambalpuri ବ୍ଲଗ୍କେ ଆଉ ଗୋଟେ ଆଜିର ଫ୍ରେଶ୍ ବାଲା ବ୍ଲଗ୍କେ। ତ ଗାଇସ୍, ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଗାଇସ୍, ଏଟା ଦେଖୁନ୍, ସକାଳୁ ସକାଳୁ ମୁଇଁ ଆଜି ପକୋଡ଼ି ବନାବାର୍ ଲାଗିଟା ସବୁ ଜିନିଷ୍ ମାନେ ମୁଇଁ କଟା ବଛା କରିଦେଲିନ। ଆଉ ଆଜି ମୁଇଁ ପିଆଜ ଶାଗର ପକୋଡ଼ି ବନାମୁ। ମୁଇଁ ତ ନି ବନେଇ ଜାନେ, ବାକି ନାନୀ ବନାବା। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଦେଖୁନ୍, ଏଇଟା ପହଲା ତ ବେସନ ଦେଲି, ତାପରେ ଇନ ପିଆଜ ଶାଗକେ ଟିକେ ଛୋଟ ଛୋଟ କରି କାଟିଥିଲି, ତାପରେ ସେଟାକେ ବି ଦେଇଦେଲି। ଆଉ ମୁଇଁ ପକୋଡ଼ି ପୁକୁଡ଼ା ବନେଇ ନି ଜାନେ, ନାନୀ ବନାସି। ଯେବେ ବନାଲେ ବି ନାନୀ କିମ୍ବା ମୋର୍ ଶାଶ୍ ବନାସନ୍। ମୁଇଁ ବିଲକୁଲ ବି ଯେନ୍ ପକୋଡ଼ି ଯେନ୍ ଏନ୍ତା ଯେନ୍ ନି ପକଉଥିସନ୍ କେଁ ତେଲରେ, ହେ ଟାଇମ୍ରେ ମୋତେ ବହୁତ ଡର ଲାଗ୍ସି, କାଏଁ କି ତେଲ୍ ସବୁ ମୋର୍ ହାତେ ଛିଚି ଯାବା କେଁ ବୋଲେ ମୁଇଁ ବହୁତ ଡରସି। ତ ହେଥିର୍ଲାଗି ମୁଇଁ ଚେଷ୍ଟା କଲେ ହେତା, ବାକି ମୁଇଁ ନାନୀ ତ ଅଛେ, ମୁଇଁ କରିଦେବାନ ଭାବସି, ଆଉ ମୁଇଁ ଚେଷ୍ଟା ବି ନି କରେ ବନାବାର୍ ଲାଗି। ତ ଦେଖୁନ୍, ଏଇଟା ଜଷ୍ଟ ଖାଲି ଇନ ଦେଲି ନୁନ୍, ସୁଢ଼ା ଟିକେ, ଆଉ ଏଇଟା ଜୁଆଣି, ଆଉ ପିଆଜ ଶାଗକେ ସବୁକେ ମିକ୍ସ କରି କରି ଏବେ ପକୋଡ଼ି ବନାମା। ଆଉ ପିଆଜ ଶାଗ ପକୋଡ଼ି କାହା କାହାକେ ପସନ୍ଦ, କମେଣ୍ଟ କରିବେ। ମୋତେ ତ ଭଲ ଲାଗ୍ସି, ଆମ ଘର ସମସ୍ତେ ଖାଇସୁଁ। ଆଉ ବେଶୀ ଟିକେ ଯଦି ମୋଟା ମୋଟା ଯଦି ପକୋଡ଼ି ହେବା, ଟିକେ ବଡ଼ ବଡ଼ ସାଇଜ୍ ହେବା ବେଲେ ଭଲ୍ ନି ଲାଗେ, ଟିକେ ଛୋଟ ଛୋଟ ସାଇଜ୍ ହେବା ବେଲେ ଭଲ୍ ଲାଗ୍ବା। ତ ଛୋଟ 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 କରି ଯଦି କରିବେ ବେଲେ ଭଲ୍ ଲାଗ୍ବା ଚଟନି ସାଙ୍ଗେ। ତ ଦେଖୁନ୍, ଏଇଟାକେ ପୁରା ଭଲ୍ ଭାବେ ମିକ୍ସ କରିଦେଲା ନାନୀ, ଆଉ ନାନୀ ଏଇଟା ବନଉଛେ। ତାପରେ ଦେଖୁନ୍, ନିଆଁ ଜାଲିକରି ତେଲ ଗରମ କରିଦେଲୁନ, ଆଉ ଏବେ ଗୋଟେ ଗୋଟେ କରି ନାନୀ ପକଉଛେ ପକୋଡ଼ିଟା। ଦେଖୁନ୍, କେତେ ସୁନ୍ଦର ପୁରା ଗୋଟେ ଗୋଟେ କରି ପକଉଛେ। ଆଉ ଅଧା ଜଣେ କେନ୍ତା କରସନ୍ କି ମୋଟା ମୋଟା ଟିକେ ହେଇଯିବା, ଟିକେ ଗୋଲ ଗୋଲ ଟାଇପ୍ର ହେଇଯିବା, କେନ୍ତା ଚେପ୍ଟା ହେଇଯିବା, ଏନ୍ତା ପକୋଡ଼ି ଭଲ୍ ନାଇଁ ଲାଗେ। ଏନ୍ତା ଯଦି ଝାରି ଝାରି ହଉଥିବା, ଗୋଟେ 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 ପକାବେ ବେଲେ ଏନ୍ତା ପକୋଡ଼ି ମୋତେ ଭଲ୍ ଲାଗ୍ସି। ଆଉ ଖାଇବାର୍ ଲାଗି ବି ଯେନ୍ କୁରୁମ୍ କୁରୁମ୍ କରୁଥିବା ଛୋଟ ଛୋଟଟା, ଏନ୍ତାରେ ଆମର୍ ଘର ଲୋକ ବି ଫେଭରେଟ୍, ମୋର୍ ବି ପସନ୍ଦ। ତ ହେନ୍ତା ଏକା ନାନୀ ବନାସି। ଦେଖୁନ୍, ଏଇଟା ଫାର୍ଷ୍ଟ ଟିକେ ଏଟା କାଢ଼ି କରି ଆପଣମାନଙ୍କୁ ଦେଖିତେ ଯେ କେତେ ସୁନ୍ଦର ହେଇଛି ପୁରା। ସାଦା ସାଦା ବି ଖାଇଦେବି। ତାପରେ ଦେଖୁନ୍, ଏଇଟା ଚଟନି ରେଡ଼ି କରିଥିଲି ମୁଇଁ, ଯେନ୍ଟାକି ତେତେଲ ଚଟନି, ତେତେଲ ଆଉ ଟମାଟର, ଧନିଆ ପତର, ଲେସୁନ, ମିର୍ଚା ଦେଇକି ଚଟନି ବନେଇ କରିଥିଲି। ଆଉ ଏଇଟା ପକୋଡ଼ି, ତାର ସାଙ୍ଗେ ଆଲୁ ପକୋଡ଼ି ବି ଅଛି। ଏବେ ଖାଏମା, ତାପରେ ରନ୍ଧାବଢ଼ା ବି ଷ୍ଟାର୍ଟ କର୍ମା। ତ ଗାଇସ୍, ଦେଖୁନ୍, ଏଇଟା ରନ୍ଧାବଢ଼ା ବି ମୁଇଁ ସାରିଦେଲିନ। ଆଉ ଏଇଟା ରାନ୍ଧିଥିଲି ଆଜି ମାଛ୍। ମୁଇଁ ତ କହିଛି ଆପଣମାନଙ୍କୁ, ଆମର ଘରେ ପ୍ରାୟ ମାଛ୍ ହେସି ବୋଲି। ଖାଲି ସୋମବାର, ଗୁରୁବାର ଏନ୍ତା ଦିନମାନଙ୍କୁ ଛାଡ଼ିକରି ପ୍ରାୟ ମାଛ୍ଟା ହେସି। ତ ଆଜି ତ ଭଞ୍ଜା ଭାଞ୍ଜି ସମସ୍ତେ ଆସିଛନ୍, ତ ହେଥିର୍ ଲାଗି ମାଛ୍ ଟିକେ ବି ରାନ୍ଧିଥିଲି। ଆଉ ଏଇଟା ଦାଏଲ୍, ଏଇଟା ରେହେଟ୍ ଦେଲେ ଦାଏଲ୍ ପୁରା ଟିକେ ସକାଳୁ ସକାଳୁ ଦାଏଲ୍ଟା ରାନ୍ଧି ଦେଇଥିଲି ବେଲେ ଫେର୍ ବି ଟିକେ ଏବେ ଗରମ କରିଦେଲି। ଆଉ ଏଇଟା ପିଆଜ ଶାଗ୍, ପିଆଜ ପକୁଡ଼ି ବି ସକାଳେ ବନେଇଥିଲି, ଯାହା ଅଗଲି ଥିଲା, ଏବେ ପିଆଜ ଶାଗ୍ ବି ଟିକେ ରାନ୍ଧି ଦେଇଛେଁ। ଦେଖୁନ୍, ମୋ ରନ୍ଧାବଢ଼ା ସବୁ ସରିଗଲାନ। ଏତ୍କି ଥିଲା ଆଜିର ରନ୍ଧାବଢ଼ା। ହେ ଗାଇସ୍, ଇହାଦେଟା ଆମେ ସମସ୍ତେ କ୍ୱାର୍ଟରରେ ବସିଛୁ ଛୁଆମାନଙ୍କ ସାଙ୍ଗେ। ଆଉ ଟାଇମ୍ ହେଇଗଲାନ 12:30 ହେଲାନ। ରନ୍ଧାବଢ଼ା ସବୁ ସାରିଲି ଆଉ ଛୁଆମାନଙ୍କ ସାଙ୍ଗେ ଏଇଟା ବସିଛେ। ଆଜି ମୋ ଟିକଲି ଭାଙ୍ଗି ପଲାବେ, ତାଙ୍କର ବାଲ୍ ଦେଖ କେତେ ଅଛି।
ଟିକଲି କେମିତି ଗଲା?
ଏଇ ତୁମର ଟିକଲି କାଇଁ ଗଲା ବେଟା?
ପଡ଼ିଗଲା ଯା।
ତ ଗାଇସ୍, ଆଜି ମୋର ଭାଞ୍ଜି ପଲାବେ ନା, ତାଙ୍କର ବାଲ୍ ଦେଖ କେତେ ବାଲ୍ ଦେଖ ମୋର ବାଲୁକୁ ଭାଞ୍ଜି। ମମି, ତୁମେ ପଲାବ ନ? ଆସ ଟିକେ ଆଡ଼େ। ଗାଇସ୍ ମାନଙ୍କୁ କହିଦो, ଆଜି ମୁଇଁ ପଲାମି ନ।
ଆଜିକା ପଲାମି ନ।
ଆଉ ଆମେ ଆମ ଘରକେ ଯିମୁ।
ଆଜକା ଆମେ ଘରକେ ଯିମୁ।
ତୁମେ ପଲାଲେ ତୁମର ଦିଦି କେନ୍ତା କରବା ଗୋ? ସାଙ୍ଗ ହଉଥିଲ, ବେଷ୍ଟି ହଉଥିଲ ଯେ।
ଆମେ ଇଟାକେ ନେମୁ।
ନେଇକି ଯିବ?
ହଁ।
ଆରେ ସେଟା ମା ଯିବୁ ତୋର ବନ୍ୟା ସାଙ୍ଗେ? ଆଉ ଏ ଦୁଇଟା ବେଷ୍ଟ ଫ୍ରେଣ୍ଡ ଏ କି ନାଇଁ? ଏ କି ନାଇଁ ତମେ?
ହୁଁ।
ମାଲ ଲାଗବେ, ଫେରିକା ମିଶିକି ରହିବେ, କାହିଁକି ପିଟା ମରା ସବୁ ଚାଲଛି ତାଙ୍କର। ଆଉ ଗାଇସ୍ ଦେଖୁନ୍, ଆଇସି ସିଆଡ଼େ ଜର ହଉଛେ, ଭଲ ଲାଗ୍ବାର ବୋଲছে। 2-3 ଦିନ ହେଲାନ, ଟିକେ ଟିକେ ତାତୁଛି ଆଉ ବାନ୍ତି ଟିକେ ଟିକେ ହଉଛି, ଆଉ ଯେ ଝାଡ଼ା ବି ହେଇଯାଉଛେ। ଦେଖନ୍ତୁ, ଶୋଇଛି ସିଆଡ଼େ। ନି ଲାଗ ତା ସାଙ୍ଗେ, ଭଲ ଲାଗ୍ବାର ତାକେ। ଆସ, ଇଆଡ଼େ ଆସ। ତ ଗାଇସ୍ ଦେଖୁନ୍, ଆମର ଭାଞ୍ଜି ପରେ ଗୀତଟେ ଗାଇକରି ଆପଣମାନଙ୍କୁ ଶୁଣାବେ। ତ ସେ ମୋତେ କହିଲେ କି ଝିଅ, ମୁଇଁ ଗୋଟେ ଗୀତଟେ ଗାଇମି ବୋଇଲେ ମୁଇଁ ଗ ବୋଲଛେ। ତ ଆପଣମାନେ ବି ଦେଖୁନ୍, ଶୁଣୁ। ହଁ, କୁହ ଗୀତ ଯେ।
ଆଶ୍ବିନର ଆକାଶରେ ମଧୁ ଯୋଜନାରେ, ଶେଫାଳିର ବିମୋଦ ବାସ୍ନାରେ, ଶିଶିର ବିନ୍ଦୁକୁ ଚାହେ ସୂର୍ଯ୍ୟ ଦେବେ ହସେ, ତୋର କରୁଣା ବରସେ, ତୋର କରୁଣା ବରସେ।
ଇଏ ମାନେ ସେ କେନ୍ ବହିରଟା କେ?
ନାଇଁ।
ହଁ।
ସ୍କୁଲେ ବହିରଟା।
ସ୍କୁଲରଟା। ଆଉ କାଇଁ ଗୀତ ଜାଣିଛ? ଟିକେ ଗାଇଦିଅ।
ଆଉ
ନାଇଁ, ହେନ୍ତା ଗୀତ ନାଇଁ, ଭଲ ଗୀତ ଟିକେ ଗାଇବି। ଭାଞ୍ଜି, ଭଲ ଗୀତ ଟିକେ ଗାଅ ତ ବେଟା।
ଶିଶୁ, ଶିଶୁ, ଆମେ ଶିଶୁ।
ହଁ, ଗ ଶିଶୁ ଆମେ।
ଆମେ ଶିଶୁ, ଆମେ ଶିଶୁ, ଅଣୟ ପାଇଲେ ହସୁ, ଦେଶରେ ଦେଶ କହିମୁ ଆମେ ଶିଶୁ, ଆମେ ଶିଶୁ।
ଗୋ ତାପରେ ଶିଶୁ, ଆମେ ଶିଶୁ।
ତାପରେ ତମେ ଶିଶୁ, ଆମେ ବି ଶିଶୁ।
ହଁ, ଶିଶୁ ମାନେ କାଣା ଜାଣିଛ ଭାଞ୍ଜି? ଶିଶୁ ମାନେ କାଣା ଜାଣିଛ? ଶିଶୁ କାହାକେ କହେସନ୍?
ଆଜୁ।
ଆଜୁ କି?
ଆମେ ଶିଶୁ, ଆମେ ଶିଶୁ।
ଆମେ ଶିଶୁ।
ଆମେ ଶିଶୁ, ଆମେ ହସୁ।
ଆମେ ଆମେ ପାଲୁ।
ଶିଶୁ ହସୁ। ଗା ଟିକେ, ଗା ଟିକେ, ଗା ଟିକେ, ଆଉ ଥରେ ଗା ଟିକେ।
ଦେଇଦିଅ।
ଆମେ ଶିଶୁ, ଆମେ ଶିଶୁ, ଅଣୟ ପାଇଲେ ହସୁ, ଦେଶରେ ଦେଶ କହିମୁ ଆମେ ଶିଶୁ। ଆମେ କାନ୍ଦିଲେ ଦୁନିଆ କାନ୍ଦେ, ଦେଶରେ ଦେଶ କହିମୁ ଆମେ ଶିଶୁ, ଆମେ ଶିଶୁ, ଅଣୟ ପାଇଲେ ହସୁ।
ଏ ମା ଗୋ, ମୋର କୁଟରି, ଏତେ ଜାଣିଛ କେ ତୁମେ ଗାନା ଆମେ ଶିଶୁ? ତୁମେ କାନ୍ଦିଲେ କାଣା?
ଆମର ଗୁଟକୁନି।
ତୁମେ କାନ୍ଦିଲେ କଣ ହୁଏ?
ଦୁନିଆ କାନ୍ଦେ।
ଦୁନିଆ କାନ୍ଦେ।
ହଁ।
ଶିଶୁମାନେ କାନ୍ଦିଲେ ଦୁନିଆ କାନ୍ଦେ। ସତ କଥା ହେ।
ହଁ।
ସତ କଥା ହେ, ସତ କଥା ହେ।
ଆମେ ଶିଶୁ।
ଆମେ ଶିଶୁ।
ଅଣୟ ପାଇଲେ ହସୁ।
ଆମେ ଶିଶୁ।
ଦେଶରେ ଦେଶ କହିମୁ ଆମେ ଶିଶୁ, ଆମେ ଶିଶୁ।
ଆଜିର ପିଲା କାଲିର ନାଗରିକ।
ଭଲସେ ପାଠ ପଢବ।
ଆଉ ଗୋଟେ କଣ ରେ ଜାଣି।
ହଁ, ମନେ ପକା, ମନେ ପକା। ହଁ, କୁହ।
ହଁ, ଜାଣିଲି।
ହଁ, କୁହ।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳ ଛତ୍ର ମୋର ଆସରା, ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋରି ଘରରେ। ମୁଁ ତ ବଡ଼ ଦେଉଳର ପାରାରେ, ନୀଳ ଛତ୍ର ମୋର ଆସରା।
ଏ ମାଗୋ, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର।
ତମେ ଜାଣିଥିଲ କି?
ତ ଗାଇସ୍, ଆପଣମାନେ ତ ଶୁଣିଲେ ମୋର ଭାଞ୍ଜିର କିଛିଟା ଗୀତ। କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିବେ ନା ଭାଞ୍ଜି?